ପୁଞ୍ଜି ନିବେଶରେ ମହାରାଷ୍ଟ୍ରକୁ ଟପିଲା ଓଡିଶା। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପୁଞ୍ଜି ନିବେଶ ଉଭୟ ବୃହତ୍ ଓ କ୍ଷୁଦ୍ର ଶିଳ୍ପ ପାଇଁ ଏମ୍ଏସ୍ଏମ୍ଇ ମନ୍ତ୍ରୀ କହିଛନ୍ତି। ଆଇଓସିଏଲ୍ ସମ୍ପ୍ରସାରଣ, ହଳଦିଆ ପେଟ୍ରୋକେମିକାଲ ସମେତ ଅନେକ ଶିଳ୍ପ ପ୍ରତିଷ୍ଠା ହେବ ବୋଲି ସେ ସୂଚନା ଦେଇଛନ୍ତି। ବିଶେଷ କରି ଗ୍ରାମୀଣ ଅର୍ଥନୀତିକୁ ଗୁରୁତ୍ୱ ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି। ବିଶେଷଜ୍ଞମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି।
ଲକଡାଉନ ଓ ସଟ୍ଡାଉନ ବେଳେ ପୁଞ୍ଜିନିବେଶ କ୍ଷେତ୍ରରେ ଏକ ନମ୍ବର ରାଜ୍ୟ ହୋଇଛି ଓଡିଶା। ଓଡ଼ିଶାକୁ 12,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ହେଉଛି ଏହି ସମୟରେ ସାରା ଦେଶରେ ହୋଇଥିବା ପୁଞ୍ଜିନିବେଶର 18%। ଏପରିକି ମହାରାଷ୍ଟ୍ରଠାରୁ ମଧ୍ୟ ପୁଞ୍ଜିନିବେଶରେ ଓଡିଶା ଉପରକୁ ଉଠି ଏକ ନମ୍ବର ସ୍ଥାନ ଅକ୍ତିଆର କରିଛି। ତାଲିକାରେ ଆଇଓସିଏଲ୍ ସମ୍ପ୍ରସାରଣ, ହଳଦିଆ ପେଟ୍ରୋକେମିକାଲ ସମେତ ଅନେକ ବୃହତ ଓ କ୍ଷୁଦ୍ର ଶିଳ୍ପ ଥିବା ଏମ୍ଏସ୍ଏମ୍ଇ ମନ୍ତ୍ରୀ କହିଛନ୍ତି। ଏଥିସହ ସରକାର ଗ୍ରାମ୍ୟ ଅର୍ଥନୀତି ଉପରେ ଜୋର ଦେଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ପ୍ରାୟ 12,000 କୋଟି ଟଙ୍କା ଆଜି ଓଡ଼ିଶାରେ ପୁଞ୍ଜିନିବେଶ ହେଇଛି, ଯେଉଁଟା ପୂର୍ବରୁ ମହାରାଷ୍ଟ୍ରଠୁ ମଧ୍ୟ ଅଧିକ। ଆଜି ଇନଭେଷ୍ଟମେଣ୍ଟରେ ଓଡ଼ିଶା କୋଭିଡ଼ ସମୟରେ ମଧ୍ୟ ପୁରା ଭାରତବର୍ଷରେ ଏକ ନମ୍ବର ହେଇଛି।
ସଙ୍କଟ ସମୟରେ ଏତେ ପରିମାଣର ପୁଞ୍ଜିନିବେଶ ପ୍ରସ୍ତାବ ଖୁସିର କଥା ବୋଲି କହିଛନ୍ତି ଅର୍ଥନୀତି ସମୀକ୍ଷକ। ସାରା ବିଶ୍ୱ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ବିଭିନ୍ନ କମ୍ପାନୀ ଉତ୍ପାଦନ ମଧ୍ୟ ବନ୍ଦ କରିଦେଇଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାକୁ ପୁଞ୍ଜିନିବେଶ ପ୍ରସ୍ତାବ ଆସୁଛି। ଏହା ଅର୍ଥନୀତିକୁ ଦୃଢ଼ କରିବା ସହ ବ୍ୟାପକ କର୍ମନିଯୁକ୍ତି ସୃଷ୍ଟି କରିବ ବୋଲି ସମୀକ୍ଷକ ମତ ରଖିଛନ୍ତି।
ଓଡିଶା ଗୋଟେ ଇଣ୍ଡଷ୍ଟ୍ରିଆଲାଇଜଡ ଷ୍ଟେଟ୍ ହିସାବରେ ପରିଗଣିତ ହେବା ଏବଂ ଦେଶର 18% ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଓଡ଼ିଶାକୁ ଆସିବା ଏବଂ ଓଡ଼ିଶା ଏକ ନମ୍ବର ରାଜ୍ୟ ହିସାବରେ ପରିଗଣିତ ହେବା ଏକ ଖୁସିର କଥା। ଏହି ଇଣ୍ଡଷ୍ଟ୍ରିଆଲାଇଜେସନ ସଫଳ ରୂପାୟନ ହେଲେ ଓଡ଼ିଶାର ଶିକ୍ଷିତ ବେକାର ଏବଂ କୁଶଳୀ କାରିଗରମାନେ ରୋଜଗାର ପାଇବେ, ଏମ୍ପ୍ଲୟମେଣ୍ଟ ପାଇବେ ଏବଂ ଏହା ଓଡ଼ିଶାର ସ୍ଥିତିକୁ ସୁଦୃଢ଼ କରିବ।
ଆତ୍ମନିର୍ଭର ଭାରତ ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିବା ବେଳେ ଓଡ଼ିଶାରେ ବ୍ୟାପକ ଶିଳ୍ପ ପ୍ରତିଷ୍ଠା ଏକ ଭଲ ଦିନର ସୂଚନା ଦେଉଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.